ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରିଛି ବିଜେଡି। ଭିଡିଓ ଦେଖାଇ ପୋଲିସକୁ ଟାର୍ଗେଟ କରିଛି ବିଜେଡି। ଭିଡିଓରେ ଗତ ନଭେମ୍ବର 3 ତାରିଖରେ ସହଦେବ ନାୟକ କହୁଛନ୍ତି, କିଛି ଲୋକ ସ୍ପେଶାଲ ସ୍କ୍ୱାଡ ପୋଲିସ କହି ଆସି ଘର ଛାନଭିନ କରିଥିଲେ। ଘରେ ମୋ ଝିଅ ଓ ସ୍ତ୍ରୀ ଥିଲେ। ନିଜ ପକେଟରୁ ବ୍ରାଉନ ସୁଗାର କାଢି ଏହା କଣ ବୋଲି ପଚାରିଥିଲେ। ହତ୍ୟା ପଛରେ ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସନ୍ଦେହ ହେଉଥିବା ଅଭିଯୋଗ ଆଣିଛି ବିଜେଡି। ଏନେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜୁ ଜନତା ଦଳ। ତେବେ ବିଚାର ବିଭାଗୀୟ ତଦନ୍ତ ଦାବି କରିବା ସହିତ ସହଦେବଙ୍କୁ ମିଥ୍ୟା ମାମଲାରେ ଫସାଇ ଜେଲରେ ଭର୍ତ୍ତି କରିବାକୁ ଯୋଜନା କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ପୂର୍ବରୁ ଅଭିଯୋଗ ପରେ ମଧ୍ୟ କାହିଁକି ସହଦେବଙ୍କୁ ପ୍ରୋଟେକ୍ସନ ଦିଆଯାଇ ନଥିଲା, ତାର ଉତ୍ତର ଦିଅନ୍ତୁ ଡିଜି ଓ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ଲେନିନ ମହାନ୍ତି।
ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୋହନ ମାଝୀ, ସେ ନିଜେ ଗୃହ ଦାୟିତ୍ୱରେ ଅଛନ୍ତି। ଏଇ ଭିଡିଓ ବା ଏଇ ଯୋଉ ତଥ୍ୟ ଆଜି ଆମେ ଉପସ୍ଥାପନ କରୁଛୁ, ଏ ସିଧାସଳଖ ମୁଖ୍ୟମନ୍ତ୍ରୀ ବା ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ବା ତାଙ୍କର ବିଶ୍ୱସନୀୟତା ଉପରେ, ଡିପାର୍ଟମେଣ୍ଟର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି। ତେଣୁ ଏହାର ଜୁଡିସିଆଲ ଇନକ୍ୱାରି ହେବା ଦରକାର, ବିଚାର ବିଭାଗ ତଦନ୍ତ ହେବା ଦରକାର ଏବଂ ଏସଟିଏଫ ଯୋଉ କାମ କରୁଥିଲା ତାର ମଧ୍ୟ ତଦନ୍ତ ହେବା ଦରକାର, କାହିଁକି ଧିମେଇ ଯାଇଛି।
ଯେ ଏ ଘଟଣା ପରେ ପରେ ଯାହାର ଆପଣ ଦେଖିଲେ ଭିଡିଓ, ସେ ଯାଇକିରି ପୋଲିସ ଡିସିପିଙ୍କୁ ସେ ଏ ବିଷୟରେ ଖବର କରିଥିଲେ। ବର୍ତ୍ତମାନ ଡିସିପି ସ୍ପଷ୍ଟୀକରଣ ଦବା ଦରକାର ଯେ ବାସ୍ତବରେ ସିଏ ଖବର ପାଇଥିଲେ କି ନାହିଁ। କିନ୍ତୁ ବଡ଼ ପ୍ରଶ୍ନ ଯୋଉଟା ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, ଭୁବନେଶ୍ୱରର ଡିସିପି, ଭୁବନେଶ୍ୱରର ସିପି ଏ ଖବର ପାଇଲା ପରେ କୌଣସି ଷ୍ଟେପ ନେଇଥିଲେ କି? ତାଙ୍କ ପାଇଁ ପ୍ରୋଟେକ୍ସନ ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା କି?